ବେଶୀ ଦିନ ରହିବନି ମଣିଷ ସମାଜ। ବାବା ଭେଙ୍ଗାଙ୍କ ଭୟଙ୍କର ଭବିଷ୍ୟବାଣୀ। ପତନକୁ ନେଇ କ'ଣ କହିଛନ୍ତି ଭବିଷ୍ୟବକ୍ତା ବାବା ଭେଙ୍ଗା, ଯାହାଙ୍କର ଅନେକ ଭବିଷ୍ୟବାଣୀ ସତ ହୋଇଛି। ସାରା ବିଶ୍ୱ ପାଇଁ ଭବିଷ୍ୟବାଣୀ କରିଯାଇଛନ୍ତି ବାବା ଭେଙ୍ଗା, ଯାହାକୁ ନେଇ ଅନେକ ଚର୍ଚ୍ଚା ହୁଏ। 21ତମ ଶତାବ୍ଦୀରେ ଭବିଷ୍ୟବାଣୀଗୁଡ଼ିକ ମଧ୍ୟରୁ ଅନେକ କିଛି ସତ ହେଉଥିବା ଦେଖିବାକୁ ମିଳିଛି। ବାବା ଭେଙ୍ଗା ଭବିଷ୍ୟବାଣୀ କରିଥିଲେ ଯେ ସମୟ ଏମିତି ଆସିବ ଯେବେ ମଣିଷ ନିଜେ ବନାଇଥିବା ଟେକ୍ନୋଲୋଜିର ଗୋଲାମ ହୋଇଯିବ, ଆଉ ସେହି ଟେକ୍ନୋଲୋଜି ହିଁ ମଣିଷ ପାଇଁ ସାଇଲେଣ୍ଟ କିଲର ହେବ। ବାବା ଭେଙ୍ଗା ଭବିଷ୍ୟବାଣୀ କରିଥିଲେ ଯେ ଭବିଷ୍ୟତରେ ଲୋକମାନେ ଛୋଟ ଛୋଟ ବୈଦ୍ୟୁତିକ ଯନ୍ତ୍ର ଉପରେ ଅଧିକ ନିର୍ଭରଶୀଳ ହେବେ। ଟେକ୍ନୋଲୋଜି ମଣିଷ ଜୀବନକୁ ସହଜ କରିବ ସତ, କିନ୍ତୁ ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ପାଇଁ ବିପଦ ଭାବେ ଉଭା ହେବ। ଆଜି ତାହା ସତ ହେଉଛି। ଲୋକମାନେ ଏବେ ମୋବାଇଲ ଅଭ୍ୟାସରେ ପଡ଼ିଯାଇଛନ୍ତି। ସାରା ବିଶ୍ୱରେ ଲୋକେ ମୋବାଇଲ ବିନା ପାଗଳ ହୋଇଯାଉଛନ୍ତି। ମୋବାଇଲ ବିନା ନା ଦିନ ହେଉଛି ନା ରାତି ଶେଷ ହେଉଛି। ଟଙ୍କା ପଠାଇବା ଠାରୁ ଆରମ୍ଭ କରି ଶିକ୍ଷା ପର୍ଯ୍ୟନ୍ତ ସବୁଥିରେ ମୋବାଇଲ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ମୋବାଇଲର ଚକ୍କରରେ ଲୋକଙ୍କ ନିଦ ବି ଖରାପ ହେବାରେ ଲାଗିଛି। ଆଖି ସମସ୍ୟା ବାହାରୁଛି, ମାନସିକ ସ୍ୱାସ୍ଥ୍ୟ ବିଗିଡ଼ିବାରେ ଲାଗିଛି। ବାବା ଭେଙ୍ଗା ଏହା ମଧ୍ୟ କହିଥିଲେ ଯେ ଜ୍ଞାନ କୌଶଳର ଏହି ମାୟାଜାଲ ସାମାଜିକ ଜୀବନ ତଥା ଭାବାତ୍ମକ ଜୀବନକୁ ପୂରାପୂରି ଭାବେ ପ୍ରଭାବିତ କରିବ। ସବୁଠାରୁ ଗମ୍ଭୀର ଏବଂ ଚିନ୍ତାଜନକ କଥା ହେଉଛି, ବାବା ଭେଙ୍ଗା କହିଥିଲେ 2025 ଠାରୁ ହିଁ ପୃଥିବୀ ଏବଂ ସୃଷ୍ଟିର ପତନ ଆରମ୍ଭ ହୋଇଯିବ। ତେଣୁ ଏବେଠାରୁ ସାବଧାନ ନହେଲେ ଆଗକୁ ମନୁଷ୍ୟ ସମାଜର ଗତି ପତନ ମୁହାଁ ହିଁ ହେବ। ତେବେ ଏହି ବାବା ଭେଙ୍ଗା କିଏ? କାହିଁକି ତାଙ୍କୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଚାଲିଛି? ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ସବୁବେଳେ ସତ ହୁଏ କି? ଭେଙ୍ଗା ଡିମିତ୍ରୋଭ, ଯାହାଙ୍କୁ ସାରା ବିଶ୍ୱ ବାବା ଭେଙ୍ଗା ନାମରେ ଜାଣିଛି, ତାଙ୍କ ଜନ୍ମ 1911 ମସିହାରେ ବୁଲଗେରିଆରେ ହୋଇଥିଲା। ତାଙ୍କୁ ମାତ୍ର 12 ବର୍ଷ ହୋଇଥିବା ବେଳେ ଏକ ଦୁର୍ଘଟଣାରେ ସେ ଦୃଷ୍ଟିଶକ୍ତି ହରାଇଥିଲେ ଆଉ ଭବିଷ୍ୟବାଣୀ କହିବା ଆରମ୍ଭ କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ, ସୋଭିଏତ ସଂଘର ବିଘଟନ, 9/11 ଆକ୍ରମଣ ଭଳି ବଡ଼ ବଡ଼ ଘଟଣାର ଭବିଷ୍ୟବାଣୀ କରିଥିଲେ ବାବା ଭେଙ୍ଗା, ଯାହାକି ସତ ହୋଇଥିଲା। 1996 ମସିହାରେ 85 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଥିଲା।